କରିବାର କଣ ଅଛି? ମନକୁ ଯାହା ଆସୁଛି ସଂକୋଚ ମନେ ନ କରି କୁହ। ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଉଚିତ ଜବାବ ଦେବି।
ଆଚ୍ଛା, ପ୍ରଥମେ ଆଗ ଗୋଟେ କଥା ମତେ କହ। ଏସବୁ କାମ କରି ତୁ କଣ ମୋ ଉପରେ ଦୟା କରୁଛୁ?
ଜଣେ ଆଖି ଦାନ କରିବ ଆଉ ତମେ ଆଖି ଗ୍ରହଣ କରିବ। ମୋର ଭୂମିକା କେବଳ ଯୋଗାଯୋଗ କରିବା।
ମୋ ସ୍ୱାମୀକୁ ମାରିଲି ବୋଲି ମୁଁ ତତେ ଦଣ୍ଡ ଦେଲି। ମୋ ଇଜ୍ଜତ ଅପହରଣ କଲି ବୋଲି ମୋ ଠାରୁ ଧିକ୍କାର ତୁ ପାଇଛୁ। ଏତେ ସବୁ ପରେ ମୋ ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ତୋ ମନରେ ଏତେ ବ୍ୟାକୁଳ କଣ ପାଇଁ?
ନା, ବ୍ୟାକୁଳ ନୁହଁ। ଚୁକ୍ତି ଅନୁସାରେ ଏ ପରିବାରକୁ ସାହାରା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏମିତି ଚୁକ୍ତି କରିନଥିଲେ ତମ ଚୁକ୍ତିର ଖିଲାପ ବି ହେଇନଥାନ୍ତା। ଏସବୁ କର୍ମ ପଛରେ ତୋର କି ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ମୋର କିଛି ନାହିଁ। ତମ ସ୍ୱାମୀଙ୍କ ହରଣ ପାଇଁ କିଏ ଦାୟୀ ଆଉ ତମ ଇଜ୍ଜତ କିଏ ଅପହରଣ କରିଛି, ସେସବୁ ତ ଇନକ୍ୱାରି ପରେ ଜଣାପଡ଼ିବ। ମୁଁ ଦୋଷୀ କି ନିର୍ଦ୍ଦୋଷ। ମୁଁ ଯାହା କରୁଛି ମଣିଷ ପଣିଆର ମୂଲ୍ୟବୋଧରେ କରୁଛି।
ମିଛ! ଏସବୁ କର୍ମ ପଛରେ ମତେ ସମ୍ପୂର୍ଣ୍ଣ ପାଇବାର ଲୋଭ ଅଛି। ଏକଥା ମୁଁ ଜୋର ଦେଇକି କହିବି।
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ତମ ପାଇବାର ଲୋଭ ମୁଁ କଣ ପାଇଁ କରିବି? ଅନ୍ୟ କେହି ନ ଜାଣିଲେ ବି ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୁଁ ତମ ପତ୍ନୀ ଭାବରେ ଗ୍ରହଣ କରିସାରିଛି।
ପତ୍ନୀ ସିନା କରିଛୁ, ହେଲେ ପତ୍ନୀ ସୁଖରୁ ମୋତେ ବଞ୍ଚିତ କରୁଛି ନା? ଦେହର ସମ୍ପର୍କ ରଖିବା ପାଇଁ ମୁଁ ତୋତେ ସୁଯୋଗ ଦଉନି ନା?
ସେସବୁ ମୋର କିଛି ଆବଶ୍ୟକ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ତ ମତେ କହ। ମୋର ସମସ୍ତ ଅଭିଯୋଗ ଯଦି ତୋ ପାଇଁ ମିଛ, ତାହେଲେ ମୋ ପ୍ରତି ତୋ ମନରେ ଘୃଣା ଆସିବା କଥା। ଘୃଣା ଆସୁନି ତୋ ମନରେ?
ଘୃଣା କରିନି।
କାହିଁକି କରିନ?
ସେମିତି ଭାବନା ମୋ ମନରେ ଏଯାଏଁ ଆସିନି।
ତାହେଲେ ତୋ ମନ ଭିତରକୁ କି ଭାବନା ଆସୁଛି କହୁନୁ? କଣ ଭଲ ପାଇବା? କଣ ଭାବୁଛୁ? ଚୁପ୍ ରହିଲୁ କାହିଁକି? କହ।
ଭାବୁଛି ସତ କହିବି ନା ମିଛ କହିବି?
ସତ କହ, ଭରସା ରଖ ମୋ ଉପରେ, ମୁଁ ତୋ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ହଁ, ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି।
ପ୍ରେମ?
ହଁ, ପ୍ରେମ ବି।
ପ୍ରେମର ଉଦ୍ଦେଶ୍ୟ କଣ? ମତେ ନେଇ ସଂସାର କରିବାକୁ ତୋର ଇଚ୍ଛା ହଉଛି?
ଇଚ୍ଛା କରିନି, ମାତ୍ର ତମେ ଯଦି ଇଚ୍ଛା କରିବ ତାହେଲେ ମୁଁ ତାକୁ ସ୍ୱାଗତ କରିବି।
ତୋ ମୁଣ୍ଡ କଣ ଖରାପ? ଆରେ ମୁଁ କେଇଟା ବର୍ଷ ମୋ ସ୍ୱାମୀଙ୍କ ସହ ମୋ ଜୀବନ କଟାଇ ସାରିଛେ। ମୋ ଦେହ ମୋ ଯୌବନକୁ ନେଇ ମୋ ସ୍ୱାମୀ ବ୍ୟବହାର କରିସାରିଛନ୍ତି। ହଁ, ମୋ ଦେହ ମୋ ଯୌବନକୁ ନେଇ ସ୍ୱାମୀକୁ ଉପଭୋଗ କରିବା ଇଚ୍ଛା ତୋ ମନରେ ଆସିପାରେ, ହେଲେ ପତ୍ନୀ ଭାବେ କେମିତି ମତେ ସ୍ୱାଗତ କରିବୁ? ବିକାର ଆସିବନି ତୋ ମନରେ?
ନା, ବିକାର ଆସିବନି ମୋ ମନରେ, କାହିଁକି ନା ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ। ଆରେ କି ମନ ହୃଦୟ ଭରସା ବିଷୟ ନୁହଁ, ମୁଁ ପରା ଜୀବନର ସବୁଠାରୁ ବଡ଼ ଶତ୍ରୁ।
ଶତ୍ରୁ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା ହୁଏ?
ଆଉ କଣ ମୁଁ ତୋର ମିତ୍ର?
ମିତ୍ର ହେଇନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ସାର୍, ତମେ କଣ ଏଇ ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମର ଶତ୍ରୁ ବୋଲି?
ନାଇଁ, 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 ନାଇଁ। ମୁଁ କଣ ଅନୁଭବ ଭଣ୍ଡାର ଘରେ ବସିକି ଦେଖୁଛି, ମୁଁ ସେ ସବୁ ଶୂନ୍ୟତାକୁ ଜାବୁଡ଼ିକି ଧରିଛି। ଆଉ ତା ଭିତରେ ଗୋଟାଏ ଭାବନା ବାରମ୍ବାର ମୋ ମନ ଭିତରେ ଉଙ୍କି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବୁ?
ନିଶ୍ଚୟ ବିଶ୍ୱାସ କରିବି, ତମ ଉପରେ ଭରସା କର।
ମୋର ଭାବନା ହଉଛି ମୋର ସମସ୍ତ ଅଭିଯୋଗ ତୋ ପାଇଁ ମିଛ ହେଇଯାନ୍ତା କି, ତୁ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାନ୍ତୁ କି, ସମସ୍ତଙ୍କ ଘୃଣାରେ ଛେପରେ ମୁଁ ପତି ହେଇଯାନ୍ତେ କି।
ତମକୁ କେହି ବି ଘୃଣା କରିବେନି।
ଏମିତି କରିବେନି ହଟ ନାଗରୀ ପରା ମୁଁ। ସ୍ୱାମୀକୁ ମନକୁ ନେଇ ଥାନା ଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି।
ସ୍ୱପ୍ନା, ସପନର ରାଜକୁମାରୀ ତମେ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ଏମିତି କଥା ନାଇଁ? ଆଚ୍ଛା, ଏମିତି କଥା। ଏଇଟା ଖାଲି ଭଦ୍ରଲୋକ ପାଇଁ ସରବତ ଗ୍ଲାସ ଆଣିଲ। ଏଇ, ତୁ କୁଆଡେ ଗଲୁ? କୁଆଡେ ଗଲୁ ତୁ? ମୋ ପାଖକୁ ଆ ନା। ଏଇ, ଆଜି ନା, ଆଜି ତତେ ଗୋଟେ ବଢିଆ ଜିନିଷ ଦବାକୁ ମୋର ବହୁତ ଇଚ୍ଛା ହଉଛି। ଏ ମୋର ହୃଦୟରେ ଥିବା ସାଇତା ଜିନିଷ ନବୁନି? ନବୁନି ସେ ସାଇତା ଜିନିଷ? ଆ ନା।